ବୁର୍ଲା ଭିମସାରର ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କର ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ଭିମସାର ଷ୍ଟିୱାର୍ଡ ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେରଙ୍କ ପାଞ୍ଚଟି ଠିକଣାରେ ରେଡ୍। ଭୁବନେଶ୍ୱର କୋଳଥିଆରେ ଘରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣା। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ପୁଅ ପରେ ଆଖି ବୁଜିଲେ ବାପା ହିମାଂଶୁ ପାଢ଼ୀ। ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ସନ୍ଦେହ। ଦୁଇ ଜଣଙ୍କୁ ଅଟକ ରଖି ଛାନଭିନ। ସୁନ୍ଦରଗଡ଼ରେ ବିଭତ୍ସ ହତ୍ୟାକାଣ୍ଡ। ବ୍ୟବସାୟୀଙ୍କୁ ହତ୍ୟା କରି ଫେରୁଥିବା ବେଳେ ରାସ୍ତାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଲା କାର। ହତ୍ୟାକାରୀର ମୃତ୍ୟୁ, ଅନ୍ୟ ଦୁଇ ସହଯୋଗୀ ଗୁରୁତର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଲଜ୍ଜା। ନାବାଳିକାଙ୍କୁ 62 ବର୍ଷର ବୃଦ୍ଧ ଗର୍ଭବତୀ କରିଥିବା ଅଭିଯୋଗ। ଡାକ୍ତରୀ ମାଇନା ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। ପୀଡ଼ିତା ଏଡ୍ସରେ ଆକ୍ରାନ୍ତ ଥିବା ଡାକ୍ତରଙ୍କ ସୂଚନା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 10ରୁ ଅଧିକ କପଡ଼ା ଦୋକାନ। 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ 5 ଦମକଳ ବାହିନୀ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି। 15 ଦିନ ଚାଲିବ ଅନବସର ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ମୂଷଳ ଧାରାରେ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ବ୍ୟାହତ। ଭାସିଲା ପୁରୀ ବଡ଼ଦାଣ୍ଡ। ଜୁଲାଇ 4ରେ ଓଡ଼ିଶା ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ସୂଚନା ଦେଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଏଥାନଲ ପ୍ଲାଣ୍ଟର କରିବେ ଲୋକାର୍ପଣ। ସମ୍ବଲପୁର ଯାଇ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ।